ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ ପରିସର ଆନୁକୂଲ୍ୟରେ ସପ୍ତାହବ୍ୟାପୀ ସଂସ୍କୃତ ସପ୍ତାହ ମହୋତ୍ସବ 2026 ଶୁକ୍ରବାର ପୂର୍ବାହ୍ନରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଆସନ୍ତା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମାରୋହ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀନିବାସ ବରାଖିଡ଼ିଙ୍କ ସଂରକ୍ଷଣରେ ପରିସରର ନିର୍ଦ୍ଦେଶକ ପ୍ରଫେସର ବୋଧ କୁମାର ଝା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ବିହାରସ୍ଥିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ବକ୍ତବ୍ୟରେ ସେ ସଂସ୍କୃତ ଭାଷାର ପ୍ରାଚୀନତା, ସମୃଦ୍ଧ ସାହିତ୍ୟ, ଆଧୁନିକ ଯୁଗରେ ଏହାର ବ୍ୟାପକ ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ସଂସ୍କୃତ କେବଳ ଗୋଟିଏ ସାଧାରଣ ଭାଷା ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି, ଦର୍ଶନ ଏବଂ ସମଗ୍ର ଜ୍ଞାନ ବିଜ୍ଞାନର ଅମୂଲ୍ୟ ଭଣ୍ଡାର। ଅଧ୍ୟକ୍ଷତା କରି ପରିସର ନିର୍ଦ୍ଦେଶକ ପ୍ରଫେସର ବୋଧ କୁମାର ଝା ସଂସ୍କୃତ ଭାଷାର ପ୍ରସାର ଓ ପ୍ରଚାର ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାର ଆଦୃତି ବୃଦ୍ଧି ପାଇଁ ଏଭଳି ମହୋତ୍ସବର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ସାନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନର ଛାତ୍ରମାନଙ୍କ ଦ୍ୱାରା ବୈଦିକ ମଙ୍ଗଳାଚରଣ, ରାଷ୍ଟ୍ରଗୀତ ଓ କୁଲଗୀତ ଗାନ କରାଯାଇଥିଲା। ଏହାପରେ ଛାତ୍ର ଆୟୁଷ୍ମାନ ହରେକୃଷ୍ଣ ପଣ୍ଡା ଓ ଛାତ୍ରୀ ଆୟୁଷ୍ମତୀ ଅଦିତି ମିଶ୍ର ଯୋଗାସନ ପ୍ରଦର୍ଶନ କରିଥିବା ବେଳେ ଆୟୁଷ୍ମତୀ ଅଦ୍ୱୈତ ପାଣିଗ୍ରାହୀ ସଂସ୍କୃତ ନୃତ୍ୟ ପରିବେଷଣ କରି ସଭାକୁ ମନ୍ତ୍ରମୁଗ୍ଧ କରିଥିଲେ। ଛାତ୍ର ଆୟୁଷ୍ମାନ ସ୍ୱୟମ୍ଭ ପ୍ରସାଦ କର ସ୍ୱାଗତ ଭାଷଣ ଦେଇଥିବା ବେଳେ ନିର୍ଦ୍ଦେଶକଙ୍କ ଦ୍ୱାରା ଅତିଥି ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ନନ୍ଦିଘୋଷ ମହାପାତ୍ର ପ୍ରାସ୍ତାବିକ ଭାଷଣ ସହ ନିର୍ଦ୍ଦେଶକ ପ୍ରଫେସର ମଖଳେଶ କୁମାର ଉପାଧ୍ୟାୟ ସାରସ୍ୱତ ଅତିଥି ଭାଷଣ ଏବଂ କାର୍ଯ୍ୟକ୍ରମ ମାର୍ଗଦର୍ଶିକା ପ୍ରଫେସର ଗୌରପ୍ରିୟା ଦାସ ବିଶିଷ୍ଟ ଅତିଥି ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଛାତ୍ରୀ ଆୟୁଷ୍ମତୀ ଅର୍ପିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ର ଆୟୁଷ୍ମାନ ସନ୍ନଥ କୁମାର ମିଶ୍ର ସମ୍ପୂର୍ଣ୍ଣ ମଞ୍ଚ ସଞ୍ଚାଳନ କରିଥିବା ବେଳେ ରାଷ୍ଟ୍ରଗାନ ସହ ସଭାସାଙ୍ଗ ହୋଇଥିଲା।
ଯେଉଁ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସର ପୁରୀରେ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଯାଉଛି। ଦୀର୍ଘ 1964-66 ମସିହାରୁ ଆମର ଯେ ଥିଲେ ଶିକ୍ଷାମନ୍ତ୍ରୀ କରଣ ସିଂ, କାଶ୍ମୀର ରଜା, ସେ ସେଇ ସମୟରେ କହିଲେ ଯେ ଆମେ ଗହ୍ମା ପୂର୍ଣ୍ଣିମାଠୁ ସମଗ୍ର ଭାରତବର୍ଷରେ ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟ, ହାଇସ୍କୁଲ, କଲେଜ ସବୁଥିରେ ସଂସ୍କୃତ ଦିବସ ପାଳନ କରିବୁ। କାରଣ ଭାରତର ଯୋଡ଼ିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୋଟେ ହେଉଛି ଭାରତର ପ୍ରତିଷ୍ଠା ହେଉଛି କ'ଣ? ସଂସ୍କୃତ ଏବଂ ସଂସ୍କୃତି। ଯେଉଁ ସଂସ୍କୃତିକୁ ନେଇ ଆମର ମାନ୍ୟ ପ୍ରଧାନମନ୍ତ୍ରୀ ସମଗ୍ର ପୃଥିବୀରେ ଯୋଗ ଏବଂ ସଂସ୍କୃତକୁ ନେଇ ପ୍ରଚାର କରୁଛନ୍ତି ଏବଂ ଭାରତବର୍ଷର ଅବଦାନ ବିଶ୍ୱ ସଂସ୍କୃତିକୁ ହେଉଛି ସଂସ୍କୃତ ଏବଂ ସଂସ୍କୃତି। ସଂସ୍କୃତ ଭାଷାରେ ହଜାର ହଜାର ବର୍ଷର ଜ୍ଞାନ ବିଜ୍ଞାନ ସବୁ ଭରି ରହିଛି, କିନ୍ତୁ ତାକୁ ଆମେ ହଜାର ବର୍ଷର ପରାଧୀନତାର ମାନସିକତାରେ ଅଧିକାଂଶ ହରେଇ ବସିଛୁ। ବର୍ତ୍ତମାନ ଆମର ଭାରତ ସରକାରଙ୍କର ଆନୁକୂଲ୍ୟରେ କୁହାଯାଉଛି ଯେ ସଂସ୍କୃତକୁ ପୁଣି ଥରେ ଆମକୁ ରିଭାଇଭ୍ କରିବାକୁ ପଡ଼ିବ, ଆମକୁ ପୁନର୍ଜାଗରଣ କରିବାକୁ ପଡ଼ିବ।
संस्कृत सप्ताह कार्यक्रम ये है 21 तारीख से लेकर के 28 तारीख तक इसका आयोजन सदाशिव परिसर के द्वारा किया जा रहा है। केंद्रीय संस्कृत विश्वविद्यालय के जो 14 परिसर हैं, सभी परिसरों में ये संस्कृत सप्ताह का कार्यक्रम है। श्रावणी पूर्णिमा रक्षाबंधन के रूप में जो प्रसिद्ध है, आज सब लोग जानते हैं। श्रावणी पूर्णिमा के उपलक्ष्य पर संस्कृत दिवस मनाने की परंपरा 1969 ईस्वी से ही है। जब आदरणीय मुरली मनोहर जोशी जी शिक्षा मंत्री थे, उस समय में 2000 में संस्कृत वर्ष पूरा मनाया गया था। उसी वर्ष में ये निर्णय लिया गया कि अब संस्कृत दिवस नहीं, अब संस्कृत सप्ताह के रूप में इसे मनाया जाएगा। तब से ये कंटिन्यू चल रहा है, निरंतर चल रहा है और यह सदाशिव परिसर बहुत ही जोर शोर से, बहुत ही उत्साह से इस कार्यक्रम को मना रहा है।
ପ୍ରଫେସର ଗୌରପ୍ରିୟା ଦାସ, ଦର୍ଶନ ବିଭାଗର ମୁଖ୍ୟ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ସଂସ୍କୃତ ସପ୍ତାହ ମହୋତ୍ସବ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସଂସ୍କୃତର ପ୍ରଚାର। ଏମିତି ନୁହେଁ ସଂସ୍କୃତ ଗୋଟେ ଭାଷା, ସଂସ୍କୃତ ହେଉଛି ଗୋଟେ ଭାଷା ଆଉ ଅନେକ ବିଷୟର ସମାହାର। ଆମର ବୈଦିକ ସଂସ୍କୃତି, ଆମର ସନାତନ ସଂସ୍କୃତି, ଆମ ତାର ଯେଉଁ ପରମ ମହତ୍ତ୍ୱ ଅଛି, ୟାର ପ୍ରଚାର ପ୍ରସାର ସଂସ୍କୃତ ଭାଷାରୁ ହିଁ ଆରମ୍ଭ ହୁଏ। ବେଦ ସଂସ୍କୃତିର ମୂଳ ଆଧାର ଏଇ ସଂସ୍କୃତ ଭାଷା। ଆଜି ବସ୍ତୁତଃ ଏ ଶ୍ରାବଣୀ ପୂର୍ଣ୍ଣିମା ବା ଉପାକର୍ମ ଦିବସକୁ ଉଦ୍ଦେଶ୍ୟ କରି ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ରଖାଯାଏ। ଉପାକର୍ମ ଦିବସର ଏଇଆ ମହତ୍ତ୍ୱ ଯେ ଏଇ ଦିନ ଗୁରୁଗୃହରେ ଶିଷ୍ୟ ଗୁରୁଙ୍କଠାରୁ ଉପବୀତ ଧାରଣ କରି ମାନେ ତାର କାର୍ଯ୍ୟ ଆରମ୍ଭ କରିଥାଏ, ତାର ବୈଦିକ କାର୍ଯ୍ୟ ଆରମ୍ଭ କରିଥାଏ। ତେଣୁ ଏଇ ଦିବସକୁ ଆମେ ସଂସ୍କୃତ ରୂପ ଦିବସ ରୂପରେ ପାଳନ କରୁ। ସଂସ୍କୃତ ଶବ୍ଦର ଅର୍ଥ ହେଲା ସଂସ୍କାର। ଆମର ଗୋଟେ ସଂସ୍କୃତରେ ଗୋଟେ ସୂତ୍ର ଅଛି ବ୍ୟାକରଣରେ, ସଂପରିଭ୍ୟାଂ କରତୌ ଭୂଷଣେ। ଏହାର ଅର୍ଥ ହେଲା ସଂପରିଭ୍ୟାଂ କରତୌ ଭୂଷଣେ। ଏଥିରେ ଏହି ସୂତ୍ର ଦ୍ୱାରା ସମୁପସର୍ଗ ପୂର୍ବକ କୃ ଧାତୁରୁ ତା ପ୍ରତ୍ୟୟ ହେଇକିରି ସୁଡ ଆଗମ ହେଇଛି ଗୋଟେ ସୂତ୍ରରେ। ଏଇ ସମ୍ପରିଭ୍ୟାଂ କରତୌ ଭୂଷଣେ ଏଇ ହେଇକି ତାର ଅର୍ଥ ହେଲା ସଂସ୍କାର। ଅର୍ଥାତ୍
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ରେଡ୍କ୍ରସ୍ ରୋଡ୍ ସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଧାରଣାରେ ବସିଛନ୍ତି। ସଂଘ ବାରମ୍ବାର ସେମାନଙ୍କ ଦାବି ଜଣାଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ବିଭାଗ ନୂଆ ସମସ୍ୟା ତିଆରି କରି ଶ୍ରମିକମାନଙ୍କ ଉପରେ ଲଦି ଦେଉଛନ୍ତି। ଟାଟା କମ୍ପାନୀ ଦାୟିତ୍ୱ ଦେଇଥିବା ଏଜେନ୍ସିମାନେ କର୍ମଚାରୀ ଶୋଷଣ ମାରଣ ନୀତି ଯୋଗୁଁ ଶ୍ରମିକ ଅତିଷ୍ଠ ହେଉଛନ୍ତି। ସାମ୍ ଇଣ୍ଡୋସ୍ କମ୍ପାନୀ ଏକ ବର୍ଷ ହେଲାଣି ଶ୍ରମିକମାନଙ୍କ ମଜୁରୀ ଦେଇନାହିଁ। ଆଣ୍ଡ ମିଥିଲା କମ୍ପାନୀ 5 ଜଣ ଶ୍ରମିକଙ୍କ ଦରମା 2 ବର୍ଷ ହେଲାଣି ଦେଇନାହିଁ। ସୁଜନେକ୍ସ କମ୍ପାନୀ ଟେଣ୍ଡର ସମସ୍ୟା ସମାଧାନ କରିପାରିନାହିଁ। ସୁଜନେକ୍ସ କମ୍ପାନୀ 18 ଦିନ ହେବ ନୂତନ ଭାବେ କାର୍ଯ୍ୟଭାର ନେଇଥିଲେ ମଧ୍ୟ କର୍ମଚାରୀମାନଙ୍କୁ ଜଏନିଂ ଲେଟର ଓ ପରିଚୟ ପତ୍ର ଦେଇନାହିଁ। ଟ୍ରାଇଡେଣ୍ଟ କମ୍ପାନୀ ବିନା କାରଣରେ 4 ଜଣ କର୍ମଚାରୀଙ୍କ ଛଟେଇ କରିଛି ଓ ଦରମା କାଟିକରି କର୍ମଚାରୀଙ୍କୁ ଦେଉଛି। ଏହି ଧାରଣା ମହାସଂଘର ସମ୍ପାଦକ ବସନ୍ତ ଦଳାଇଙ୍କ ନେତୃତ୍ୱରେ ଶହ ଶହ କର୍ମଚାରୀ ଧାରଣାରେ ବସିଥିଲେ। ଏ ସମ୍ପର୍କରେ ଭୁବନେଶ୍ୱର ଟିପିସିଓଡିଏଲ୍ ଏଚ୍ଆର୍ଓ, ପୁରୀ ଜିଲ୍ଲା ଲେବର କମିଶନର, ପୁରୀ ଜିଲ୍ଲାପାଳ, ଟ୍ରାଇଡେଣ୍ଟ କମ୍ପାନୀ, ସୁଜନେକ୍ସ କମ୍ପାନୀ, ସାମ୍ ଇଣ୍ଡୋସ୍ କମ୍ପାନୀ ଓ ମିଥିଲା ଆଣ୍ଡ ମିଥିଲା କମ୍ପାନୀର ଏଚ୍ଆର୍ଓମାନଙ୍କୁ ପତ୍ର ମାଧ୍ୟମରେ ଦାବିପତ୍ର ପଠାଇଛନ୍ତି।
ବିଗତ କିଛି ଦିନ ହେଲାଣି, ବର୍ଷେ ହେଲାଣି କେସ୍, ଏଇ କେସ୍ଟା ବର୍ଷେ ହେଲାଣି। ମୁଁ ଆମ ଘରୁ ଗୋଟେ କନଜ୍ୟୁମର ଘରକୁ ଯାଇଥିଲୁ ମିଟର ଚେଞ୍ଜ କରିବା ପାଇଁ। ଯେହେତୁ ମିଟର ଗୋଟେ ନୋଟିଫିକେସନ୍ କ୍ରିଏଟ୍ ହେଇକି ଅଛି, ସେଥିପାଇଁ ଆମେ ଗଲୁ ମିଟରଟା ଚେଞ୍ଜ କରିବା ପାଇଁ। ମିଟର ଚେଞ୍ଜ କଲୁ, ଚେଞ୍ଜ କରିକି ମିଟର ଆମେ ପ୍ରପର ଦେଖିଲୁ କ'ଣ ହେଇଛି କ'ଣ ନାହିଁ। ମିଟର ଯେହେତୁ ଆମର ବହୁତ ବିଜନଟେ ମିଟର, ଆଗକାଳ ମାନେ ପେଡ଼କୋ ଟାଇମ୍ରେ ବହୁତ ମିଟର ଥାଏ ସେତେବେଳର, ସେ ପେଡ଼କୋ ଟାଇମ୍ ମିଟର ସିଲ୍ ବି କଟା ଥାଏ। ତେଣୁ ଆମେ ମିଟର ଚେଞ୍ଜ କଲୁ, ଚେଞ୍ଜ କରିକି ଆମର ଯାହା ପ୍ରକଳ୍ପ ଆମେ ସବୁ ଲେଖାଲେଖି କଲୁ, କନଜ୍ୟୁମରକୁ ଆମେ ରିସିଭ୍ କପି ବି ଦେଇକି ଆସିଲୁ। ଦେଇକି ଆସିଲା ପରେ ମିଟରଟା ଅଫିସ୍ ଆମେ ରିଟର୍ନ ବି କରିଦେଇଥିଲୁ। ତାପରେ କେତେ ଦିନ ଗଲା ପରେ ଭିଜିଲାନ୍ସ ଅଫିସରେ ସେମାନେ ମଗେଇଲେ ମିଟରଟା କ'ଣ ହେଇଛି। ଯଦି ମିଟରଟା ମଗେଇଲେ, ମିଟରଟା ମଗେଇଲା ପରେ ଆମେ ସେମାନେ ଅଫିସରେ ଦେଖେଇଲେ ବି କ'ଣ ହେଇଛି ମିଟରଟା। ସେମାନେ ଅଫିସରେ ଯେତେବେଳେ ଦେଖେଇଲେ, ଦେଖେଇଲା ପରେ ମଧ୍ୟ ସେମାନେ ମାନେ କହିଲେ ଲ୍ୟାବ୍ ଟେଷ୍ଟ ରିପୋର୍ଟ ପଠେଇବା ହେବ, କ'ଣ ହେଇଛି ମିଟରଟା। ସେମାନେ ଲ୍ୟାବ୍କୁ ଗଲା ତାଙ୍କ ମିଟରଟା, ଲ୍ୟାବ୍ ଟେଷ୍ଟ ତାଙ୍କ ମିଟର ଟ୍ୟାମ୍ପରିଂ ବାହାରିଲା। ଯଦି ମିଟରଟା ଟ୍ୟାମ୍ପରିଂ ବାହାରିଲା, ତାହେଲେ ସେଥିପାଇଁ କ'ଣ ପିଲା ଦାୟୀ? ପିଲାମାନେ କ'ଣ କଲେ? ସେଥିପାଇଁ ବାଧ୍ୟ ହୋଇକି ଆମେ ଯେତେବେଳେ ପଚାରିଲୁ, ଆମେ କହିଲୁ ସାର୍, ମିଟରଟା ଲ୍ୟାବ୍ରେ ମିଟରଟା ଟ୍ୟାମ୍ପରିଂ ବାହାରିଲା, ସେଥିପାଇଁ ଆମେ କ'ଣ କରିବୁ? ଯେତେବେଳେ ପଚରା ହେଲା, ସେ କହିଲେ ଆମେ ଜାଣିନୁ, ସେ ଭିଜିଲାନ୍ସ ଅଫିସରେ ଯାହା କରିଛନ୍ତି। ତଥାପି ଆମକୁ ଭିଜିଲାନ୍ସ ଅଫିସରେ ଡକା ହେଲା, ହେଡ଼୍ ଅଫିସରେ ଭୁବନେଶ୍ୱରରେ। ଆମେ ଯାଇକି ଆମର ସମସ୍ତଙ୍କୁ ଯାହା ଯାହା ଆମକୁ ପଚାରିଲେ, ଆମେ ସବୁ ଲେଖାଲେଖି କରିକି ଦେଇକି ଆସିଲୁ। ଦେଇକି ଆସିଲା ପରେ ବିଗତ ପୁଣି ବର୍ଷେ ହେଇଗଲାଣି କେସ୍ ତଳେ। ବର୍ଷେ ପରେ ପୁଣି କେସ୍ଟାକୁ ଓପନିଂ କରାଗଲା। ଓପନିଂ କରାହେଇକି ପଚରା ହେଲା କି ତମେ କ'ଣ ହେଲା, ପୁଣି ତୁମକୁ ଡାଇରେକ୍ଟ ଟର୍ମିନେଟ୍ ଲେଟର୍ ଦିଆସିଲା ନା ଡାଇରେକ୍ଟ ତୁମକୁ ଏଇ ହିସାବରେ ଟର୍ମିନେଟ୍ କରାଯାଉଛି। ସେଟା ଟର୍ମିନେଟ୍ କ'ଣ ପାଇଁ ଆପଣଙ୍କୁ କରାଯାଉଛି? ଆମର ଦୋଷ କ'ଣ? ଆମର ଦୋଷଟା କ'ଣ? ନା ତୁମ ଭିଜିଲାନ୍ସ ଟ୍ୟାମ୍ପର ବାହାରିଛି, ମିଟର ଟ୍ୟାମ୍ପରିଂ ବାହାରିଲା, ସେଥିପାଇଁ ଭିଜିଲାନ୍ସ ହେଡ଼୍ ଅଫିସରେ ତୁମକୁ ଟର୍ମିନେଟ୍ କରିଛନ୍ତି। ଆମେ କହିଲୁ ଆମର ଦୋଷଟା ଦେଖାନ୍ତୁ। ଯଦି ଟର୍ମିନେଟ୍ ବାହାରିଲା, ଟ୍ୟାମ୍ପର ବାହାରିଲା ମିଟରଟା, ତାହେଲେ ଏଥିପାଇଁ ଆମେ କ'ଣ କରିବୁ? ଆପଣ ନ କରିପାରିଥାନ୍ତି। କନଜ୍ୟୁମର ବି ଫାଇନ୍ ଦେଇଛନ୍ତି। କନଜ୍ୟୁମର ଏଇ ତ ଟ୍ୟାମ୍ପରିଂ ବାହାରିଲା ମିଟର, କନଜ୍ୟୁମର ଫାଇନ୍ ଦେଇଛନ୍ତି। କନଜ୍ୟୁମରକୁ ବି ଏଇମାନେ ଆସିକି କହିଛନ୍ତି, ଏଇ ଆମର ଟିପିସିଏଲ୍ ଷ୍ଟାଫ୍ ମୋର ପଚାରିଛନ୍ତି ଯେତେବେଳେ ଷ୍ଟାଫ୍ ତାଙ୍କୁ କହିଛନ୍ତି ଆପଣ 50% ଆପଣ ଡିସକାଉଣ୍ଟ କରିଦିଆଯିବ, ଆଉ ଆପଣ ପିଲାଙ୍କୁ କୁହନ୍ତୁ କି କେତେ ପଇସା ପିଲା ନେଇଛନ୍ତି, ପିଲା କେତେ ପଇସା ନେଇକି ଡିସକାଉଣ୍ଟ କରିଦେବେ କହିଛନ୍ତି, କୁହନ୍ତୁ କେତେ ପଇସା ପିଲାଙ୍କୁ ଦେଇଛନ୍ତି। ଆମର ଦାବି ହେଉଛି ଯଦି ମୋର କିଛି ଭୁଲ ଅଛି କି ଆମ ଚାରି ଭାଇଙ୍କର କିଛି ଭୁଲ ଅଛି, ଆମକୁ ପ୍ରମାଣ ଦେଖାନ୍ତୁ, ଦେଖାନ୍ତୁ ଆମ ପ୍ରମାଣ, ଆମେ ୱିଡ୍ରଲ୍ କରିଯିବୁ। ଆପଣଙ୍କର କିଛି ପ୍ରମାଣ ନାହିଁ। ଆପଣ ବର୍ତ୍ତମାନ କହୁଛନ୍ତି ଆମ ଲ୍ୟାବ୍ ରିପୋର୍ଟ ବାହାରିଛି ଟ୍ୟାମ୍ପରିଂ, ଲ୍ୟାବ୍ ଟେଷ୍ଟ ଟ୍ୟାମ୍ପରିଂ ବାହାରିଲା ବୋଲି ଏଥିପାଇଁ ଆମେ ଦାୟୀ?
ବର୍ତ୍ତମାନ ଆମେ ଆଜିକି 4 ଦିନ ହେଲା ଏ ଜାଗାରେ ଧାରଣା କରିଛୁ ପୁରୀ ଡିଭିଜନ ଆଗରେ। ଅତି ଦୁଃଖର ବିଷୟରେ କହିବାକୁ ଗଲେ, ପୁରୀ ଡିଭିଜନରେ ବିଦ୍ୟୁତ ସେକ୍ଟରରେ କାର୍ଯ୍ୟ କରୁଥିବା ଏମ୍ଏମ୍ଜିର 4 ଜଣ ଭାଇକୁ ବିନା କୌଣସି କାରଣ, ବିନା କୌଣସି ପ୍ରମାଣ ନଥାଇ ଏମାନେ କାର୍ଯ୍ୟରୁ ବାହାର କରିଦେଇଛନ୍ତି।
କିନ୍ତୁ ଆମେ ସେ କାର୍ଯ୍ୟ ପାଇଁ ଆମେ ଆଲୋଚନାକୁ ଗଲୁ, ଆମକୁ ଭୁବନେଶ୍ୱର ଡକାଗଲା। ଭୁବନେଶ୍ୱରରେ ଆଲୋଚନା କରାଗଲା ପରେ ଯାହା ଆମେ ଦେଖିଲୁ, ସମସ୍ତ ଉପସ୍ଥିତି ମାନେ ଟିପିସିଏଲ୍ର ମ୍ୟାନେଜମେଣ୍ଟର ସମସ୍ତ ଉପସ୍ଥିତିରେ ଚାରିଜଣ ଭାଇଙ୍କୁ ଆମେ ଯାହା ଦେଖିଲୁ ଆଲୋଚନାରେ, କିଛି ମଧ୍ୟ ଭୁଲ ବାହାରିଲା ନାହିଁ। ଭୁଲ ନ ବାହାରିଲା ପରେ ବି ଆମକୁ ସମୟ ନେଲେ, କିନ୍ତୁ କୌଣସି ନିଷ୍ପତ୍ତି ଦେଲେ ନାହିଁ। ଆମକୁ ନା ରିଟିନ୍ ଆକାରରେ ଦେଲେ ନା ଆମେ ନିଷ୍ପତ୍ତି ଦେବୁ ଯେ ଭାଇମାନଙ୍କୁ ରଖାଯାଉ, କିଛି ନାହିଁ। ବିନା କାରଣରେ ଏମାନେ କୌଣସି ପଇସା ମାନେ ପଇସା ପାଇକିରି ହେଉ କି କୌଣସି କାରଣବଶତଃ ହେଉ, ଏମାନେ ଆମମାନଙ୍କୁ କେମିତି ହାରାସ କରିବା, ସଂଘକୁ କେମିତି ଦୁର୍ବଳ କରିବା ଆଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ କମ୍ପାନୀ କ'ଣ କରୁଛି ନା ଛୋଟ ଛୋଟ କମ୍ପାନୀମାନଙ୍କୁ ଟେଣ୍ଡର ଦେଇ ବିନା କୌଣସି ପ୍ରମାଣପତ୍ର ନ ଦେଇ କାର୍ଯ୍ୟ ଚାଲୁ ରଖୁଛି। ଆମେ ଯଦି କାର୍ଯ୍ୟକୁ ଯିବୁ, କାଲି ଯଦି କ'ଣ ଅସୁବିଧା ହେଇଯାଏ, ଆମର କିଛି ପ୍ରମାଣପତ୍ର ଆଜ୍ଞା ନାହିଁ। ବିନା କାରଣରେ ଭାଇମାନଙ୍କୁ ଚାକିରିରୁ ଛଟେଇ କରାଯାଉଛି, ବିନା କାରଣରେ ଭାଇମାନଙ୍କର ପେନାଲ୍ଟି ମଧ୍ୟ ଦିଆଯାଉଛି। ମାସକୁ 15,000 ଦରମାରେ କାର୍ଯ୍ୟ କରୁଥିବା ଭାଇମାନେ ସେମାନଙ୍କର ଦରମାରୁ ମନ ଇଚ୍ଛା 4-6 ମାସର ଦରମା 5,000, 7,000, 8,000, 10,000 ଦରମା କାଟି ଦିଆଯାଉଛି, ପଚାରିଲେ ଉତ୍ତର ଦିଆଯାଉନି। ଆମମାନଙ୍କର ଯିଏ ଡିଓଲ ଅଛନ୍ତି, ଶ୍ରମିକମାନଙ୍କର ଯିଏ ଅଛନ୍ତି ଆମର ଶ୍ରମ ଆୟୁକ୍ତ, ସେ ବର୍ତ୍ତମାନ ତାଙ୍କୁ ପଚାରିଲା ବେଳକୁ ସେ ଆମର କିଛି କାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ସେ ବର୍ତ୍ତମାନ ଅଫିସରମାନଙ୍କର କାର୍ଯ୍ୟ କରୁଛନ୍ତି। ଆମର ଯିଏ ବର୍ତ୍ତମାନ ପୁରୀର ଡିଭିଜନ ଡିଏମ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍, ସେ ମଧ୍ୟ ପଚାରିଲେ ସେ ମଧ୍ୟ କିଛି କହୁନାହାନ୍ତି, ମୁଁ କିଛି ଜାଣିପାରୁନି।
ଆଜି ଯେଉଁ ଏ ବୈଠକ ହେଉଛି, ଓଡ଼ିଶାକୁ ଟାଟା ପାୱାର 2020 ଠାରୁ ଯେତେବେଳେ ଆମର ବିଦ୍ୟୁତ ସେକ୍ଟରକୁ ସେ ନେଲା, ସେତେବେଳ ଠାରୁ ଶ୍ରମିକମାନେ ଅନେକ କାରଣ ପାଇଁ ଶୋଷିତ ହେଲେ। ଆଜି ବେଆଇନ ଭାବରେ ଶ୍ରମିକମାନଙ୍କୁ ଛଟେଇ କରିଛି, କିଛି କାରଣ ନାହିଁ। ଯେଉଁମାନେ ତାଙ୍କର ଚାମଚାଗିରି କରୁଛନ୍ତି ସେମାନଙ୍କୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି, ଯେଉଁମାନେ ପ୍ରକୃତ ଆଇନ କ'ଣ ଜାଣିଛନ୍ତି ବିରୋଧ କରୁଛନ୍ତି ସେମାନଙ୍କୁ ସେମାନେ ଏଇଭଳି ଭାବରେ ବେଆଇନ ଭାବରେ ଛଟେଇ କରିଛନ୍ତି। ଆଉ ବିନା କାରଣରେ ମଧ୍ୟ ଆମର ଯେଉଁ ଲେବର ୱେଜେସ୍ ଅଛି ସେ ଲେବର ୱେଜେସ୍କୁ ଭାଓଲେଟ୍ କରୁଛନ୍ତି। ତେଣୁ ତା ପ୍ରତିବାଦରେ ଆମେମାନେ ଏଠି ଆନ୍ଦୋଳନ ଧାରଣା ଦେଇଛୁ। ଯଦି ଆଜି ସୁଦ୍ଧା, ଆଜି 4 ଦିନ ହେଇଗଲା, 4 ଦିନରେ କୌଣସି ନା ମ୍ୟାନେଜମେଣ୍ଟ ନା ପ୍ରଶାସନ କୌଣସି କେହି ଆସିଲେ ନାହିଁ ଆମ ପାଖକୁ। ଆମେ ପ୍ରଶାସନକୁ ଅବଗତି କରେଇଛୁ, ମ୍ୟାନେଜମେଣ୍ଟକୁ ଅବଗତି 11 ତାରିଖରୁ ମଧ୍ୟ କରେଇଲାଣୁ, ସେମାନେ କେହି ଏଠି କି ଆସୁନାହାନ୍ତି। ଯଦି ଖୁବ୍ କମ୍ ସମୟ ଭିତରେ ୟାକୁ ସମାଧାନ ନ କରନ୍ତି, ଆମେ ଭୟାବହ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ କେବଳ ପୁରୀ ଜିଲ୍ଲା ବ୍ୟାପିବ ନାହିଁ, ସମଗ୍ର ଓଡ଼ିଶାରେ ବ୍ୟାପିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଆଡଭୋକେଟ୍ ଆକ୍ଟ 1961 ଦ୍ୱାରା ସମସ୍ତ ରାଜ୍ୟ ଆଇନଜୀବୀ ପରିଷଦ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିଜର କାର୍ଯ୍ୟଧାରା ଚଳାଇ ରଖନ୍ତି। ଓକିଲମାନଙ୍କର ସାମ୍ବିଧାନିକ ଅଧିକାର, ସାମାଜିକ ନିରାପତ୍ତା, ସୁରକ୍ଷା, ନ୍ୟାୟିକ ଶିକ୍ଷାର ଅଗ୍ରଗତି ପାଇଁ ରାଜ୍ୟ ବାର୍ କାଉନସିଲ୍ମାନେ ଓ ଭାରତର ଆଇନଜୀବୀ ପରିଷଦ ସାମ୍ବିଧାନିକ ସଂସ୍ଥା ଭାବେ ଆଇନଜୀବୀ ବୃତ୍ତିର ମର୍ଯ୍ୟାଦା ଓ ସ୍ୱାଧୀନତା ସୁରକ୍ଷା କରିବା ପ୍ରମୁଖ କର୍ତ୍ତବ୍ୟ। ରାଜ୍ୟ ପରିଷଦ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିଜର ଗଣତାନ୍ତ୍ରିକ ଚରିତ୍ର, ସ୍ୱାଧୀନତା ଓ ସ୍ୱାୟତ୍ତତା ବଜାୟ ରଖି ଓକିଲ ଦେଶର ପ୍ରାୟ 28 ଲକ୍ଷ ଓକିଲଙ୍କ ପାଇଁ ଯାହା କରଣୀୟ ତାକୁ ପ୍ରାଥମିକତା ଦେବା ଆବଶ୍ୟକ। କିନ୍ତୁ Bar Council of India chairman Manan Kumar Mishra ନିଜ ପଦବୀର ଦୁରୁପଯୋଗ କରି ଆଡଭୋକେଟ୍ ଆକ୍ଟକୁ ବେଖାତିର କରି ଆଇନ ଡିଗ୍ରୀ ପାଇଥିବା ନାଲସାର ଛାତ୍ରଛାତ୍ରୀମାନଙ୍କୁ ଆଇନ ପେସାର ଲାଇସେନ୍ସ ପ୍ରଦାନ ନ କରିବାକୁ ରାଜ୍ୟ ପରିଷଦମାନଙ୍କୁ ନିର୍ଦ୍ଦେଶ ଦେବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଆଡଭୋକେଟ୍ ଆକ୍ଟ ବିରୋଧୀ ବୋଲି ପୁରୀ ଜିଲ୍ଲା ଓକିଲ ସଂଘ ବିବେଚନା କରି ତାଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ପାରିତ କରିବା ସହ ଶୁକ୍ରବାର ବାର ସମ୍ମୁଖରେ ଶତାଧିକ ଓକିଲ ମନନ ମିଶ୍ରଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରିଛନ୍ତି। ଏଥିରେ କୁହାଯାଇଛି ଯେ ଶ୍ରୀ ମିଶ୍ର କ୍ଷମତାର ଦୁରୁପଯୋଗ କରି ରାଜନୈତିକ ଚାପ ପକାଇ ଆଜକୁ 14 ବର୍ଷ ଧରି ଅଗଣତାନ୍ତ୍ରିକ ଭାବେ ଚେୟାରମ୍ୟାନ୍ ପଦବୀ ମାଡ଼ି ବସିଛନ୍ତି। ରାଜ୍ୟ ପରିଷଦମାନଙ୍କର ସ୍ୱାୟତ୍ତତା, ସ୍ୱାଧୀନତାରେ ଅଯଥା ହସ୍ତକ୍ଷେପ କରି ମର୍ଯ୍ୟାଦା ହାନି କରିଛନ୍ତି। ନିର୍ବାଚନରେ ହାରିଥିବା ଓକିଲଙ୍କୁ ଓ ବିଭିନ୍ନ ରାଜ୍ୟ ନିଜର ବ୍ୟକ୍ତିଙ୍କୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ମନୋନୀତ କରି ପଦବୀ ମାଡ଼ି ବସିଛନ୍ତି। ଗତ 2025ରେ କେନ୍ଦ୍ର ସରକାର ଆଡଭୋକେଟ୍ ଆକ୍ଟକୁ ସଂଶୋଧନ କରିବା ପାଇଁ ବିଲ୍ ଆଣିବା ବେଳେ ଓକିଲଙ୍କ ବିରୋଧରେ ଥିବା ଅନେକ ଆଇନକୁ ବିରୋଧ କଲେ ନାହିଁ। ସାରା ଦେଶରେ ଓକିଲମାନଙ୍କ ପ୍ରତିବାଦ ଯୋଗୁଁ ତାହା ଶୀତଳ ଭଣ୍ଡାରରେ ଅଛି। ତାହା କାର୍ଯ୍ୟକାରୀ ହୋଇଗଲେ ବିଦେଶୀ ଓକିଲ ପଶି ଆସିବେ। କେନ୍ଦ୍ର ସରକାରଙ୍କର ଗୋଡ଼ାଣିଆ ହୋଇଯିବ ବାର୍ କାଉନସିଲ୍। ରାଜନୈତିକ ଚାଟୁକାରିତା ଯୋଗୁଁ କେନ୍ଦ୍ର ବିଜେପି ସରକାର ତାଙ୍କୁ ରାଜ୍ୟସଭା ପଦବୀରେ ନିର୍ବାଚିତ କଲେ। ବିଗତ 14 ବର୍ଷରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସମେତ ସମସ୍ତ ରାଜ୍ୟ ପରିଷଦର ଉତ୍ତରଦାୟିତ୍ୱ, ଗଣତାନ୍ତ୍ରିକ ଚରିତ୍ର, ମର୍ଯ୍ୟାଦା, ସ୍ୱାଧୀନତାକୁ କ୍ଷତି କରି ଓକିଲମାନଙ୍କୁ ସଙ୍କଟରେ ପକାଇଛନ୍ତି। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ମନନ ମିଶ୍ର ତାଙ୍କ ପଦବୀକୁ ଓକିଲଙ୍କ ବିରୋଧରେ ବ୍ୟବହାର କରୁଥିବାରୁ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରିଛି ପୁରୀ ଜିଲ୍ଲା ଓକିଲ ସଂଘ। ଏଥିରେ ସଭାପତି ପ୍ରେମାନନ୍ଦ ମହାନ୍ତି, ସାଧାରଣ ସମ୍ପାଦକ ଶରତ କୁମାର ରାୟଗୁରୁ, ପ୍ରଦୀପ ଦାସ, ସୋମନାଥ ଦାସ, ଶୁଭେନ୍ଦୁ ଦାସ, ସୋମନାଥ ରଣା, ପୁଲିନ ଆଚାର୍ଯ୍ୟ, ଶାରଦା ସାମଲ, ସୁକାନ୍ତ ପ୍ରଧାନ, ରମେଶ ପ୍ରସାଦ ସିଂ, କର୍ଣ୍ଣବୀର ମହାପାତ୍ର, ରଞ୍ଜିତା ମହାନ୍ତି, ଅଜୟ କୁମାର ରଣସିଂ, ଗୋବିନ୍ଦ ନାୟକ, ବିଶ୍ୱନାଥ ଚିନରା, ଭାଗବତ ପଟ୍ଟନାୟକ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପ୍ରଦୀପ ରଥ, ବିଜୟ ସାହୁ, ଶକ୍ତି ପ୍ରସାଦ ମହାପାତ୍ର ସମେତ ଶତାଧିକ ଓକିଲ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଏକଦମ ନିର୍ଦ୍ଦିଷ୍ଟ ଭାବରେ ଆମେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଗତକାଲି ନିନ୍ଦା ପ୍ରସ୍ତାବ ଆଣିଥିଲୁ ଏବଂ ତାଙ୍କର କାଲି ମିଟିଂରେ ଆମେ ସ୍ଥିର ହୋଇଥିଲା ଯେ ସେ ଇସ୍ତଫା ଦେବା ପାଇଁ ଆମର ପ୍ରସ୍ତାବ ରହିବ। କାଲିର ମିଟିଂ ଅନୁସାରେ ଆମେ ଆଜି ଏଠି ଆମର ପ୍ରଦର୍ଶିତ ହେଲା। ମନନ ମିଶ୍ର, ଯିଏ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଅଛନ୍ତି, ଗୋଟେ ଅଗଣତାନ୍ତ୍ରିକ ଉପାୟରେ ନାଲସାର ଷ୍ଟୁଡେଣ୍ଟମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନେଲେ, ସେମାନେ ଓକିଲାତି ଲାଇସେନ୍ସ ନ ଦେବା ପାଇଁ ଯେଉଁ କୁହାଗଲା ଏବଂ ସେ ବିରୁଦ୍ଧରେ, ମନନ ମିଶ୍ରଙ୍କ ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ, ଆମେ ତାକୁ ବିରୋଧ କରୁଛୁ। ରାଇଟ୍ ଟୁ ପ୍ରୋଟେଷ୍ଟ, ଆମର ଯେଉଁ କଥା କହିବାର ଅଧିକାର ଆର୍ଟିକଲ 19ରେ ଅଛି, ତାକୁ ବିରୋଧ କରିକିରି ମନୋହର କୁମାର ମିଶ୍ର ଯେଉଁ ଆକ୍ସନ୍ ନେଲେ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯୋଜନା କଲେ, ତା ବିରୁଦ୍ଧରେ ଆମର ଥିଲା ଆକ୍ସନ୍। ସେଇ ଆକ୍ସନ୍ ଅନୁସାରେ ଆମେ ରାସ୍ତାରେ ପ୍ରଦର୍ଶିତ କଲୁ। ଆମେ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ମନୋହର ମିଶ୍ର ଯଥାଶୀଘ୍ର ତାଙ୍କର ଇସ୍ତଫା ଦେଇ ନିର୍ବାଚନ, 14 ବର୍ଷ କାଳ ନିର୍ବାଚନ ନ କରିକିରି ବିନା ନିର୍ବାଚନରେ ସେ ଗାଦି ମାଡ଼ିକିରି ବସିଛନ୍ତି, ତାକୁ ବିରୋଧ କରୁଛୁ ଆମେ। ତାକୁ ବିରୋଧ କରିକିରି ତା ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ।
ଆଜି ଆମେ ମନୋଜ ମିଶ୍ର, ବାର୍ କାଉନସିଲ୍ ଅଫ୍ ମେମ୍ବର, ଯିଏକି ଦୀର୍ଘ 14 ବର୍ଷ ନିର୍ଦ୍ୱନ୍ଦ୍ୱରେ ବିନା ଇଲେକ୍ସନରେ ସିଏ ତାଙ୍କର ମନମୁଖୀ ଭାବରେ, ମାନେ ଜବରଦସ୍ତ ଭାବରେ ସେ ଜାଗାରେ ପ୍ରେସିଡେଣ୍ଟ ଭାବରେ ରହି ଯେଉଁ ମନମୁଖୀ ଭାବରେ ସେ ଚଳେଇଛନ୍ତି, ତାଙ୍କର ଫରେନ୍ସିକ୍ ଆକ୍ଟକୁ ଆଣିକି ଲଗେଇକିରି ଯେଉଁଟାକି ଆମ ଆକ୍ଟକୁ ବିକ୍ରି କରାଯିବ, ଆଗାମୀ ଦିନରେ ବିକ୍ରି କରାଯିବ, ତାଙ୍କ ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ପୁରୀ ବାର ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟା ଆସିକି ଠିଆ ହେଇଛୁ। ତାଙ୍କର ସିଏ ଯେକୌଣସି ପରିସ୍ଥିତିରେ ସିଏ କେଉଁଭଳି ପ୍ରକାର ବହିଷ୍କାର ନିହାତି ହେବା ଦରକାର, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ସହ ଅନ୍ୟ ବିଧାୟକମାନେ ମନ୍ଦିରରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ପି କୀର୍ତ୍ତିଭାସନ, ପିଡି ସମୀର କୁମାର ଜେନା, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ଏଟିଓପି ଦେବାଶିଷ ମହାପାତ୍ର, ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ, ପୁରୁଷୋତ୍ତମପୁର ଆଇଆଇସି କୁଳମଣି ସେଠୀ ଓ ଷ୍ଟାଫ୍, ମନ୍ଦିର ପୂର୍ତ୍ତ ବିଭାଗ ଏସ୍ଡିଓ ସୁରେଶ କୁମାର ମିଶ୍ର, ମନ୍ଦିର ସେବାୟତ ବାପୁଜୀ ରଣା, ରାୟପୁର ଆର୍ଆଇ ଭଗବାନ ବେହେରା ଓ ଷ୍ଟାଫ୍ ସମସ୍ତ ସେବାୟତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଓ ସେବାୟତ ବାପୁଜୀ ମନ୍ଦିର ଭିତରେ ମାଙ୍କୁ ଦର୍ଶନ କରି ତାଙ୍କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଜିଲ୍ଲାପାଳ ଅତିଥିମାନଙ୍କୁ ସେମାନଙ୍କୁ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ବୁଝାଇଥିଲେ ଓ ସେମାନଙ୍କୁ ବିଭିନ୍ନ ମ୍ୟାପ୍ ଦେଖାଇଥିଲେ। ଯେଉଁ ସଦସ୍ୟମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ଅନୁଧ୍ୟାନ ପରିଦର୍ଶନ କରିବାକୁ ଆସି ବହୁତ ଖୁସି ଏବଂ ମାଆଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଲାଭ କରିଥିବାର କହିଛନ୍ତି। ଏହାସହ ଜିଲ୍ଲାରେ ଖଣିମନ୍ତ୍ରୀ ଥାଇ ଲଘୁ ଖଣିଜ ପଦାର୍ଥ ଚୋରି ଉପରେ ମଧ୍ୟ ସେମାନଙ୍କ ମତ ଲୋଡ଼ାଯାଇଥିଲା।
ସର୍ବପ୍ରଥମ ତ ମୁଁ ମାଆଙ୍କର ପାଖରେ ପ୍ରାର୍ଥନା କରୁଛି, ଆଜି ଗଞ୍ଜାମ ଜିଲ୍ଲାର ଯେତେ ବି ପରିଦର୍ଶନ କରିଛୁ, ବିଭିନ୍ନ ସ୍ଥାନକୁ ଯାଇଛୁ, ସେ ସବୁ କାର୍ଯ୍ୟ ମାଆଙ୍କର ଆଶୀର୍ବାଦ ରହୁ ଏବଂ ସରକାରଙ୍କର ଲକ୍ଷ୍ୟ ଉପରେ ଆମେ ରଖିବୁ, ସଫଳ ହଉ ଏବଂ ଗଞ୍ଜାମ ଜିଲ୍ଲା ଯେମିତି ଆଗାମୀ ଏହି ବର୍ଷ ସମୟରେ ଆହୁରି ବିକାଶ ଅନେକ ଉନ୍ନତି ହେଇଥାଉ, ଏଇଟା ଆମର କାମନା। ମୁଁ ଧନ୍ୟବାଦ ଦେବି ଆମର ଆସ୍କା ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଧାୟକ ବନ୍ଧୁଙ୍କୁ। ସେମାନେ ବହୁତ ବଢ଼ିଆ ଅନେକ କାର୍ଯ୍ୟ ଦେଖେଇଲେ। ଅନେକ ମାନେ ଦୀର୍ଘ ଦିନରୁ ଯେଉଁ ସମସ୍ୟା ଲାଗି ରହିଛି, ଭାରତ ସ୍ୱାଧୀନ ହେବାର ଆଜି 80 ବର୍ଷର ଯେଉଁ ସମସ୍ୟା ଲାଗି ରହିଛି, ସେଇ ସମସ୍ୟା ମାନେ ଏବେ ପୂରଣ ହେବାକୁ ଯାଉଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଯେଉଁଭଳି ଗଞ୍ଜାମ ଜିଲ୍ଲା ପ୍ରତି ନେତୃତ୍ୱ ଅଛି, ଯେଉଁଭଳି ଟଙ୍କା ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ବର୍ଷରେ ଗଞ୍ଜାମ ଜିଲ୍ଲା ଦୁଇଗୁଣା ଉନ୍ନତି କରିବ।
ଆମେ ବହୁତ ଖୁସି ଅଛୁ ଯେ ବିଧାନସଭା ସବମିଶନ କମିଟି ହାଉସ୍ କମିଟିରୁ ଆସିଛୁ। ବହୁତ ଜାଗା ପରିଦର୍ଶନ କରିଥିଲୁ। ଗତକାଲି ଆମେ କଣ୍ଟିଲୋ ବି ଯାଇଥିଲୁ, ନୀଳମାଧବ ମହାପ୍ରଭୁଙ୍କୁ ଦର୍ଶନ କରିଛୁ ଏବଂ ଆଜି ଆସ୍କାରେ ମା ଖମ୍ବେଶ୍ୱରୀଙ୍କ ପାଖରେ ମଧ୍ୟ ଦର୍ଶନ କରିଛୁ। ଏବେ ସନ୍ଧ୍ୟା କାଳରେ ଆମେ ଆରତୀ ଦର୍ଶନ ମଧ୍ୟ ପାଇଲୁ ମା ତାରାତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କର ପୀଠ ବିଷୟରେ ତ ମୁଁ ଅନେକ କିଛି ଆଉ କହିବା ଆବଶ୍ୟକ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁନିଆ ଜାଣିଛି, ପୃଥିବୀ ଜାଣିଛି। ତେଣୁ ମାଆଙ୍କର ଆଶୀର୍ବାଦ ଯାହାକୁ ପ୍ରାପ୍ତ ହୁଏ, ସେ କେଉଁଠି ନା କେଉଁଠି ଯାଇ ସେ ପହଞ୍ଚେ। ତେଣୁ ଆମେ ବିଧାୟକ ଟିମ୍ ଯେତିକି ଆସିଛୁ, ଆମର ଜିଲ୍ଲାର ଜିଲ୍ଲାପାଳ ଏବଂ ପୁଲିସ ବିଭାଗ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏଡିଏମ୍ଠୁ ଆରମ୍ଭ କରି ସମସ୍ତେ ଆମେ ଆସିକରି ଆଜି ଦର୍ଶନ ଲାଭ କରିଛୁ। ଏତିକି ଆମେ ଆଶା କରୁଛୁ ଯେ ଆଜି ଡବଲ ଇଞ୍ଜିନ୍ ସରକାର ଯେମିତି ତାଙ୍କୁ ମା ତାରାତାରିଣୀ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ରାଜ୍ୟ ଚଲାଇବାର ଯେମିତି ସୁରୁଖୁରୁରେ ସବୁ ବର୍ଗର ଲୋକମାନଙ୍କୁ ସମାନ ଦୃଷ୍ଟିକୋଣରେ ଦେଖିବେ, ଏହା ଆଶା କରୁଛୁ। ଗଞ୍ଜାମ ଜିଲ୍ଲାରେ ଆମେ ପାଖାପାଖି ବର୍ତ୍ତମାନ ପରିସ୍ଥିତିରେ ସୁଭଦ୍ରା ଯୋଜନା କାହାର ପହଞ୍ଚିଛି ନା ନାହିଁ, ପାଇଛନ୍ତି ନା ନାହିଁ ଏବଂ ଆବାସ ଯୋଜନା ନିହାତି ଗରିବ ଲୋକକୁ କେଉଁଠି ନା କେଉଁଠି କୌଣସି ପଲିଟିକାଲ ଦୃଷ୍ଟିକୋଣରୁ ସେ ଗରିବ ଲୋକକୁ ପାଇନାହିଁ। ତେଣୁ ପୁଙ୍ଖାନୁପୁଙ୍ଖ ଡୋର୍ ଟୁ ଡୋର୍ ଯାଇ ସର୍ଭେ କରିକି ରିପୋର୍ଟ ଦେବା ପାଇଁ ଆମେ କହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ ପ୍ରତି ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରିବୁ।
ଗଞ୍ଜାମ ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ। ପୁରୀ ବଡ଼ଦାଣ୍ଡ ରାଜନଗର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରୀ ଶାଖାର ନବୀକରଣ ଗୃହ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ଭି ମୁରଲୀକ୍ରିଷ୍ଣ ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାହକମାନଙ୍କ ସୁବିଧା ପାଇଁ ଓ ସ୍ୱଚ୍ଛଳ ସେବା ଯୋଗାଇ ଦେବା ପାଇଁ ମୁରଲୀକ୍ରିଷ୍ଣ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ କ୍ଷେତ୍ରୀୟ ପ୍ରମୁଖ ରାକେଶ କୁମାର ସିଂ, ଶାଖା ପ୍ରମୁଖ ଶଙ୍କର ରଜାକ, ବ୍ୟାଙ୍କ କର୍ମଚାରୀ ଜ୍ୟୋତିରଞ୍ଜନ ଶତପଥୀ, ରାଜଶ୍ରୀ କହଁର, ଅମୂଲ୍ୟରତ୍ନ ପ୍ରଧାନ, ବିଶ୍ୱନାଥ ସାହୁ, ପ୍ରଦୀପ୍ତ କୁମାର ସାସମଲ, ଅକ୍ଷୟ ଦାସ, ସବିତା ସାହୁ, ଦେବୀପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ଥିଲେ।
आज हम लोग यहाँ पे जो पुरी का मेन ब्रांच है, जो मुख्य द्वार का ठीक सामने है, बहुत अच्छा लोकेशन में है, इसका रिनोवेशन किए हैं, इसका इनॉग्रेशन हुआ है। रिनोवेशन में हमने कस्टमर का लिए बहुत बड़ा लॉन्ज क्रिएट किया है। जो कस्टमर्स यहाँ आएंगे, जो सर्विसेज लेंगे या भगवान का दर्शन लेंगे, उनका लिए भी थोड़ा जगह है जहाँ पे ये थोड़ी देर बैठ सकते हैं, आराम कर सकते हैं और बैंकिंग का सेवा भी ले सकते हैं और वापस जा सकते हैं। तो इस जो लोकेशन है वो हमारा ख्याल से बहुत ही अच्छा है एंड ऐसे लोकेशन बहुत मुश्किल से मिलता है और भगवान का जहाँ दया होता है वहीं पे ऐसे लोकेशन मिलता है। तो हम लोग बहुत खुश हैं और इस ब्रांच में पहले बार विजिट कर रहा हूँ और यहाँ आके मुझे बहुत अच्छा लगा।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ Central Bank of India Retail Outreach Bhubaneswar କ୍ଷେତ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳା ଓଡ଼ିଶା ସହିତ ଭାରତର ଅନ୍ୟ ସହରମାନଙ୍କରେ କରାଯାଉଛି। ଭୁବନେଶ୍ୱରରେ ଆଜି 50 କୋଟି ଟଙ୍କା ଋଣ ଲୋକଙ୍କୁ ପ୍ରଦାନ କରାଯାଇଛି। ଲୋକମାନେ କିପରି ସ୍ୱପ୍ନର ଘର କରିବେ, ତାହା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦାୟିତ୍ୱ ସବୁବେଳେ ଲୋକଙ୍କ ସହିତ ରହିବ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀ ଏମ୍ ଭି ମୁରଲୀକ୍ରିଷ୍ଣନ, ଶ୍ରୀ ରାକେଶ ସିଂ।
हर क्वार्टर में, हर 3 महीना में एक बार हम एक रिटेल का, एक एग्रीकल्चर का, एक एमएसएमई का कैंपेन करते हैं। सिर्फ एक जगह में नहीं, पूरा इंडिया में ऑलमोस्ट 100 जगह में हम करते हैं। इसका मकसद ये है कि सिर्फ चेक डिस्ट्रीब्यूशन की मकसद नहीं है। इससे ये है कि हम लोग कॉरपोरेट ऑफिस से बाहर आए, बाहर आके अलग अलग जगह में जाके कस्टमर से मिले, उनको समझे उनका क्या रिक्वायरमेंट है, उनका क्या नीड है और जो बाकी बैंक से डील करते हैं वो ये भी कंपेयर करके बताएं कि क्या सजेशंस है, क्या इम्प्रूवमेंट रिक्वायर्ड है। ये सब चीज़ के लिए हम कस्टमर से इंटरेक्ट करते हैं, उनका फीडबैक लेते हैं और जहाँ जहाँ इम्प्रूवमेंट का गुंजाइश है, वहाँ वहाँ हम इम्प्रूवमेंट करते हैं। और जहाँ तक सेंट्रल बैंक का सवाल है, सेंट्रल बैंक 114 साल पुराना है। We have started our journey in 1911। और जहाँ तक उड़ीसा का सवाल है, उड़ीसा में हम लोग 50 साल से यहाँ पे, more than 50 years we are in this state and working very closely with the state governments, with the block level, district level governments and with the citizens of India. We are very bullish as far as Odisha and its growth prospects are concerned. हमने उड़ीसा का विजन देखा, उड़ीसा का मिशन देखा एंड मोर और लेस हमारा जो बैंक का विज़न है एंड स्टेट गवर्नमेंट का विज़न है, दोनों ग्रोथ ओरिएंटेड है, तो ये बहुत अच्छा मैच कर रहा है। तो हम 105 ब्रांचेस है और इस साल हम 10 और ऐड करना चाहते हैं और एक स्पेशलाइज्ड मिड कॉर्पोरेट ब्रांच भी होना चाहते हैं। इसका अलावा आज का दिन में हमारा पास दो fully dedicated women led branches है, जहाँ पे सिर्फ वुमेन स्टाफ रहेंगे, लेकिन वो सर्विस सबको देंगे। देयरफॉर हमारा ये कहता है कि हमारा फोकस इस स्टेट में बहुत ज़्यादा है और इस स्टेट का लिए हमारा हर सेगमेंट का लिए, चाहे वो यूथ हो, वुमेन हो, आर्मी पर्सनल हो, पुलिस हो या रिटायर्ड पेंशनर हो, सबका लिए कोई ना कोई स्कीम है और सब स्कीम यूनिक है और टेलर मेड है। हम ये चाहते हैं कि हर कस्टमर को उसका जो रिक्वायरमेंट है, उस रिक्वायरमेंट का मुताबिक हम सर्विसेज दें, उस रिक्वायरमेंट का मुताबिक हम प्रोडक्ट दें और प्राइसिंग भी वैसे करें ताकि कस्टमर को कोई भी चीज़ का लिए दिक्कत नहीं हो। सिमिलरली हमने बहुत इन्वेस्टमेंट किया टेक्नोलॉजी में। टेक्नोलॉजी हम अभी बहुत सारा बैंक का एट पार है और इसका ये फ़ायदा है कि कस्टमर को कोई भी चीज़ के लिए ब्रांच में आने की ज़रूरत नहीं पड़ता है। और तीसरा चीज़, आज हम जब कस्टमर से इंटरेक्ट करते हैं, उनको ये भी अवेयरनेस क्रिएट करते हैं कि वो साइबर क्राइम से बचे। साइबर क्राइम से बचने के लिए बहुत सारा टिप्स भी देते हैं, जैसे लिंक किसी का साथ शेयर नहीं करें, अननोन ऐप्स ओपन नहीं करें, ओटीपी शेयर नहीं करें और ऐसे कोई चीज़ नहीं है जिसका नाम डिजिटल अरेस्ट हो। बहुत सारा कस्टमर्स अनजानी से वो डिजिटल अरेस्ट में जाते हैं, करोड़ों करोड़ों रुपया में चीट हो जाते हैं। तो ये सब चीज़ का हम जानकारी देते हैं और कस्टमर को भी सुनते हैं, उनका भी फीडबैक लेते हैं और कंटिन्यूसली सेंट्रल बैंक का ये मकसद रहता है how to improve every year. Therefore, we want to become a global player as far as banking is concerned. Thank you very
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।